ବାଲେଶ୍ୱର ଜିଲ୍ଲା ଭାଲୁକାଶୁଣୀ ଛକରେ ଟ୍ରକ୍ ସହ ଧକ୍କା ହୋଇ ଓଲଟିଲା ବସ୍। 15 ଗୁରୁତର, 10ରୁ ଅଧିକ ଆହତ। ଘଟଣାସ୍ଥଳରୁ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ଭର୍ତ୍ତି କଲା ପୋଲିସ। ପଣ୍ୟ କାରବାରରେ ପାରାଦୀପ ପୋର୍ଟର ରେକର୍ଡ। ସବୁ ପ୍ରମୁଖ ବନ୍ଦରକୁ ପଛରେ ପକାଇ ଦ୍ୱିତୀୟ ଥର ପାଇଁ 1 ନମ୍ବର ପୋର୍ଟର ମାନ୍ୟତା ହାସଲ। ପ୍ରଥମ ଥର ପାଇଁ ରେକର୍ଡ 150.41 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି ପାରାଦୀପ ବନ୍ଦର। ଖରାଦିନ ଆରମ୍ଭରୁ ଉତ୍କଟ ପାଣି ସମସ୍ୟା। ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ବଲାଙ୍ଗୀର ଲୁହାଖାନ ଗାଁ ଲୋକେ। ପାଣି ଟାଙ୍କି ଅଚଳ, ଅଭିଯୋଗ କଲେ ଫଳ ଶୂନ, ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଲୋକେ। ଏବଂ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେଲା ଦଣ୍ଡଯାତ୍ରା। ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି ମାନସିକଧାରୀ। ଧୂପ ଦୀପ ନୈବେଦ୍ୟ ଝୁଣା ବାସ୍ନାରେ ମହକୁଛି ଅଞ୍ଚଳ। ଦଣ୍ଡ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।